ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ମୋ ଆଗରେ ଆପଣମାନେ ଦେଖିପାରୁଥିବେ ଏସବୁ କ୍ରିସାନ୍ଥେମମ୍ର ପ୍ଲାଣ୍ଟ ରହିଛି, ମାନେ ସେବତୀ ଗଛ ରହିଛି। ତ ଏ ଯେତେ ସବୁ ସେବତୀ ଗଛ ଦେଖୁଛନ୍ତି, ୟାକୁ ଆମେ କଟିଂରୁ ଗ୍ରୋ କରିଥିଲେ ଏବଂ ଏହାର ଗ୍ରୋଥ୍ ବର୍ତ୍ତମାନ ଦେଖିପାରୁଥିବେ କେଉଁ ଷ୍ଟେଜ୍ରେ ରହିଛି। ତ ବେସିକାଲି ଆଜିର ଭିଡ଼ିଓଟି ହେଉଛି କ୍ରିସାନ୍ଥେମମ୍ର ପାର୍ଟ 6। ତ ଅଲରେଡ଼ି 5ଟା ପାର୍ଟ ଆପଣମାନେ ଦେଖିସାରିଛନ୍ତି, ଆମେ କେମିତି କଟିଂରୁ ପ୍ଲାଣ୍ଟ ତିଆରି କଲେ, ତାକୁ ଆମେ କେମିତି ଲଗେଇଲେ, ତାପରେ କେମିତି ଚାରା ହେଲା, ତାପରେ ତାକୁ ଆମେ ଛୋଟ ପଟ୍ ଲଗେଇଲେ, ତାପରେ ତାକୁ ଆମେ 6 ଇଞ୍ଚ ପଟ୍କୁ ସିଫ୍ଟ କରିଥିଲେ। ତ ପାଖାପାଖି ଗୋଟେ ମାସ କମ୍ପ୍ଲିଟ୍ ହେଇଗଲାଣି ଏବଂ ଦେଖିପାରୁଥିବେ 6 ଇଞ୍ଚ ପଟ୍ରେ ପ୍ଲାଣ୍ଟର ଗ୍ରୋଥ୍ କେମିତି ରହିଛି। ତ ଗୋଟେ ଗୋଟେ ପ୍ଲାଣ୍ଟ ଦେଖିପାରୁଥିବେ, ଅଲରେଡ଼ି ମୁଁ ଏଥିରେ ବହୁତ ସାରା ପିଞ୍ଚିଂ କରିସାରିଲିଣି। ତ ପ୍ଲାଣ୍ଟର ବୁସି ଦେଖିପାରୁଥିବେ କେତେ ବୁସି ହେଇଛି ଏବଂ କେଉଁ ଭଳିଆ ହାଇଟ୍ ନେଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ବର୍ତ୍ତମାନ ଏଇ ଟାଇମ୍ରେ କ୍ରିସାନ୍ଥେମମ୍ ପ୍ଲାଣ୍ଟରେ କେମିତି କିଛିଟା କେୟାର ନେବା, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିଥାଏ ଏବଂ ତା'ର କ'ଣ ସବୁ ସଲ୍ୟୁସନ୍ ରହିଛି ଏବଂ ୟା ପରେ କ'ଣ କ'ଣ ସବୁ ଷ୍ଟେପ୍ ରହିଛି, ସେଇ ସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ କହିବି କ୍ରିସାନ୍ଥେମମ୍ ପ୍ଲାଣ୍ଟରେ, ସେଇଟା ହେଉଛି ପିଞ୍ଚିଂ। ତ ଆପଣମାନେ ଯେତେ ଅଧିକରୁ ଅଧିକ ପିଞ୍ଚିଂ କରିବେ, ଆପଣ ସେତେ ଅଧିକା ଫୁଲ ପାଇପାରିବେ ଗୋଟେ ଗୋଟେ ଗଛରେ। ତ ଅଲରେଡ଼ି ମୁଁ ବର୍ତ୍ତମାନ ସୁଦ୍ଧା 30ଟା ପିଞ୍ଚ କରିସାରିଲିଣି ଏବଂ 30ଟା ପିଞ୍ଚ କରିବା ପରେ ମୋର ଅଲରେଡ଼ି 30ଟା ବ୍ରାଞ୍ଚ ଆସିଗଲାଣି। ତ 30ଟା ବ୍ରାଞ୍ଚରୁ ନେକ୍ସଟ ଟାଇମ୍ ଆମେ ପୁଣି 60ରୁ ଅଧିକା ବ୍ରାଞ୍ଚ ପାଇବା। ତ ସେଥିପାଇଁ ଆପଣଙ୍କୁ ପିଞ୍ଚିଂ କରିବାକୁ ପଡ଼ିବ ରେଗୁଲାରଲି। ତ ପିଞ୍ଚିଂ କେମିତି କରିବେ ମୁଁ ଅଲରେଡ଼ି ଆପଣମାନଙ୍କୁ ପୂର୍ବରୁ କହିଛି, ତ ଏବେ ମଧ୍ୟ ଆଉଥରେ କହିଦେଉଛି। ଫାଷ୍ଟ ଜିନିଷ ରହିଲା ପିଞ୍ଚିଂ। ଦେଖନ୍ତୁ, ଆପଣ ଗୋଟେ ବ୍ରାଞ୍ଚ ଚୁଜ୍ କଲେ, ସପୋଜ୍ ଏଇଟା ଗୋଟେ ବ୍ରାଞ୍ଚ ଦେଖନ୍ତୁ। ତ ଏଇ ବ୍ରାଞ୍ଚର ଏଇଠୁ ଯେଉଁ ନୋଡ଼ଟା ବାହାରିଥିଲା ତାକୁ ମୁଁ କଟ୍ କରିଥିଲି। ତ ଏଥିରୁ ଦେଖିପାରୁଥିବେ ଦୁଇଟା ନୂଆ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଜିନିଷଟାକୁ କୁହାଯାଇଥାଏ ପିଞ୍ଚିଂ। ପିଞ୍ଚିଂ କରିବା ଦ୍ୱାରା ଆମକୁ ଅଧିକରୁ ଅଧିକା ନୂଆ ନୂଆ ସୁଟ୍ ମିଳିଥାଏ। ଦେଖିପାରୁଥିବେ ଏଇ ଯେଉଁ ଦୁଇଟା ବ୍ରାଞ୍ଚ ଆସିଛି, ତାର ଏଇ ଜାଗାରୁ ମୁଁ ପିଞ୍ଚିଂ କରିବାରୁ ଏଠୁ ଯୋଡ଼େ ନୂଆ ନୂଆ ବ୍ରାଞ୍ଚ ଆସୁଛି। ତ ସେଇଭଳି ଭାବରେ ଆପଣ ଯେତେ ଅଧିକା ପିଞ୍ଚ କରିବେ, ଆପଣଙ୍କୁ ସେତେ ଅଧିକା ବ୍ରାଞ୍ଚ ମିଳିବ। ତ ପିଞ୍ଚ କେମିତି କରିବେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି ଆଗରୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅଲରେଡ଼ି କେଉଁ ଗୋଟେ ବ୍ରାଞ୍ଚରେ ପିଞ୍ଚ କରିକି। ସପୋଜ୍ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ବ୍ରାଞ୍ଚ ରହିଛି, ଇଏ ଗୋଟେ ବ୍ରାଞ୍ଚ ରହିଛି ଏବଂ ଇଏ ଗୋଟେ ବ୍ରାଞ୍ଚ ରହିଛି। ତ ଏଇ ବ୍ରାଞ୍ଚର ଉପର ଯେଉଁ ତିନୋଟି ପତ୍ର ଆସିଥାଏ, ଏଇ ତିନୋଟି ପତ୍ରକୁ ଆପଣମାନଙ୍କୁ ଛିଣ୍ଡେଇବାକୁ ପଡ଼ିଥାଏ। ଏଇଭଳି ଭାବରେ ଆପଣ ଆକୁ ଛିଣ୍ଡେଇ ଦେବେ। ଦେଖିପାରୁଥିବେ ମୁଁ ଯେମିତି ଛିଣ୍ଡେଇ ଦେଇଛି। ଏଇଭଳି ଭାବରେ ଛିଣ୍ଡେଇ ଦେଲେ କ'ଣ ହେବ ନା, ତା ତଳେ ଯେଉଁ ପତ୍ର ଗୁଡ଼ିକ ଥାଏ, ଏଇ ଯେଉଁ ଦୁଇଟି ପତ୍ର ଥାଏ, ଏଥିରୁ ୟା ସାଇଡ଼୍ରୁ ନୂଆ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେଇଯାଏ। ତ ସେଇଟାକୁ କୁହାଯାଇଥାଏ ଆମର ପିଞ୍ଚିଂ। ତ ଏଇ ପ୍ରୋସେସ୍ରେ ଆପଣଙ୍କ ପ୍ଲାଣ୍ଟରେ ଯେତେ ବି ସିଙ୍ଗିଲ୍ ବଡ଼ ଆସୁଛି, ତାକୁ ଆପଣ ଏଇଭଳି ଭାବରେ ଛିଣ୍ଡାନ୍ତୁ। ତ ପିଞ୍ଚିଂ କରିବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟଟି ଧୀରେ ଧୀରେ ଅଟୋମେଟିକାଲି ବୁସି ହେବ, ଆପଣଙ୍କୁ କିଛି ସେଥିରେ ଏକ୍ସଟ୍ରା କାମ କରିବାକୁ ପଡ଼ିବ ନାହିଁ। ପିଞ୍ଚିଂ କଲେ ହିଁ ପ୍ଲାଣ୍ଟ ବୁସି ହେଇଥାଏ। ତ ପିଞ୍ଚିଂ ପରେ ନେକ୍ସଟ କାମ ରହିଲା, ଆମେ ଏଥିରେ କ'ଣ ସବୁ ଫର୍ଟିଲାଇଜର୍ ଦେବା ଯାହାଦ୍ୱାରା କି ଆମ ପ୍ଲାଣ୍ଟକୁ ଗ୍ରୋଥ୍ ଭଲ ମିଳିବ ଏବଂ ଆମ ପ୍ଲାଣ୍ଟଟି ସବୁବେଳେ ଗ୍ରୀନ୍ ରହିବ, ଏବଂ କେଉଁ କେଉଁ ଫର୍ଟିଲାଇଜର୍ ଆମେ ଏଥିରେ ବର୍ତ୍ତମାନ ଦେବା ନାହିଁ, ଯେଉଁଟାକି ରେଷ୍ଟ୍ରିକ୍ସନ୍ ରହୁଛି। ଆମେ ଯଦି ବର୍ତ୍ତମାନ ଦେବା ତାହେଲେ ଆମେ ଜଲ୍ଦି ଏଥିରେ ଫୁଲ ପାଇଯିବା, ଯେଉଁଟାକି ଆମ ପ୍ଲାଣ୍ଟ ପାଇଁ ସେଇଟା ଭଲ ହେବନି କି ଆମକୁ ମଧ୍ୟ ଭଲ ଲାଗିବ ନାହିଁ। ତ ଫାଷ୍ଟ ଜିନିଷ ହେଲା, ଆପଣ ଏଥିରେ କୌଣସି ବି ପଟାସିୟମ୍ ବେସ୍ ଫର୍ଟିଲାଇଜର୍ ଦେବେ ନାହିଁ। ମାନେ ଯେଉଁ ଫର୍ଟିଲାଇଜରରେ ପଟାସର ଅଂଶ ଥିବ, ସେ ଫର୍ଟିଲାଇଜର୍ ଆପଣ ଏଥିରେ ବର୍ତ୍ତମାନ ଟୋଟାଲି ଦେବେ ନାହିଁ। ଯାହା ବି ଦେବେ, ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍, ଏଇ ଦୁଇଟା ଯେଉଁ ଫର୍ଟିଲାଇଜର୍ ଥିବ ତାକୁ ଆପଣ ଏଥିରେ ୟୁଜ୍ କରିପାରିବେ। କାହିଁକି ନା ଯଦି ପଟାସିୟମ୍ ଆପଣ ୟୁଜ୍ କରୁଛନ୍ତି, ପଟାସର କାମ ହେଉଛି ସେ ଆପଣଙ୍କ ଗଛରେ ଫୁଲ ଫଳ ଦେବାରେ ସାହାଯ୍ୟ କରିଥାଏ। ତ ଯଦି ଆପଣ ପଟାସିୟମ୍ ମାତ୍ରା ଏଥିରେ ୟୁଜ୍ କରିବେ, ତାହେଲେ ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଗଛରେ ଫୁଲ ଆସିଯିବ, ଯାହାଦ୍ୱାରା କି ଆପଣଙ୍କ ଗଛଟି ଆଉ ସମ୍ପୂର୍ଣ୍ଣ ଗ୍ରୋଥ୍ ନେଇପାରିବନି। ଆମେ ଯେଉଁ ଚେଷ୍ଟା କରୁଛେ 1000 ଫୁଲ ନେବା ଗୋଟେ ଗଛରେ, ସେଇଟା ମଧ୍ୟ ସକ୍ସେସଫୁଲ୍ ହେଇପାରିବ ନାହିଁ। ଏଇଟା ହେଲା ସେକେଣ୍ଡ କଥା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମୁଁ ଏଥିରେ କେମିତି ଫର୍ଟିଲାଇଜର୍ ଦେଉଛି ଏବଂ ଆକୁ ଆମେ କେଉଁ ପ୍ରୋସେସ୍ରେ ଫର୍ଟିଲାଇଜର୍ ଦେବା, ଯେଉଁଟାକି ୟା ପାଇଁ ପ୍ରପର୍ ଫର୍ଟିଲାଇଜର୍ ହେବ ଏବଂ ତାକୁ ଠିକ୍ ଟାଇମ୍ରେ ଠିକ୍ ଫର୍ଟିଲାଇଜର୍ ମିଳିପାରିବ। ତ ଯେହେତୁ ବର୍ତ୍ତମାନ ବର୍ଷା କିଛି କିଛି ସମୟରେ ହେଉଛି, ବର୍ଷା ଟୋଟାଲି ଛାଡ଼ି ନାହିଁ, ତ ସେଥିପାଇଁ ମୁଁ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଟୋଟାଲି ଆପ୍ଲାଏ କରିନାହିଁ। ତ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଆଉ 10ରୁ 12 ଦିନ ପରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପ୍ଲାଏ କରିବି ଏବଂ ସେଇଟା ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଏଥିରେ ଡ୍ରାଏ ଫର୍ଟିଲାଇଜର୍ ଦେଉଛି, ଯେଉଁଟାକି DAP। ତ ଦେଖିପାରୁଥିବେ ମୁଁ ଏଭଳି DAP ରଖିଛି। ତ DAP ଆପଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନଙ୍କୁ DAPର ଏଇଭଳି ଭାବରେ 7ରୁ 8ଟି ଦାନା ନେବାର ଅଛି, ଛୋଟ ଛୋଟ 8ରୁ 10ଟି ଦାନା ନେବେ ଏବଂ ଆପଣ ଯେଉଁ ପଟରେ ପ୍ଲାଣ୍ଟ ଲାଗିଛି ସେ ପଟର ସାଇଡ଼୍ରେ ଆପଣ ଜଷ୍ଟ ଖାଲି ଏଇଭଳି ଭାବରେ ପକାଇ ଦିଅନ୍ତୁ। ତ ଏଇ ଜିନିଷଟାକୁ ଆପଣମାନଙ୍କୁ ପ୍ରତି 10ରୁ 12 ଦିନରେ ଥରେ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟକୁ ଗୋଟେ ରେଗୁଲାର ଫିଡ଼୍ ମିଳୁଥିବ ଏବଂ ଆପଣଙ୍କ ପ୍ଲାଣ୍ଟଟି କଣ୍ଟିନ୍ୟୁସ୍ ତା'ର ଗ୍ରୋଥ୍ ନେଉଥିବ।
ତ ସେଇଭଳିଆ ଆପଣ ସବୁ ପ୍ଲାଣ୍ଟରେ ଡିଏପିର 8ରୁ 10ଟି ଦାନା ପଟ୍ର ସାଇଡ଼୍ରେ ଦେବେ, କେବେ ବି ପ୍ଲାଣ୍ଟର ମୂଳରେ ଦେବେ ନାହିଁ, ନହେଲେ ଆପଣଙ୍କ ପ୍ଲାଣ୍ଟଟି ଅଟୋମେଟିକାଲି ଜଳିକି ନଷ୍ଟ ହୋଇଯିବ। ତାପରେ ନେକ୍ସଟ କଥା ଆସିଲା ଯେଉଁଟାକି ଆମର ମ୍ୟାକ୍ସିମମ୍ ଲୋକ ଫେସ୍ କରନ୍ତି ସେବତୀ ଗଛରେ, ସେଇଟା ହେଉଛି ଏଇଭଳିଆ ଭାବରେ ଦେଖିବେ ପତ୍ରର ସାଇଡ଼୍ରେ ଦେଖିବେ ଏମିତି ବ୍ଲାକ୍ କଲର୍ ସ୍ପଟ୍ ଆସିବ। ଦେଖେଇ ଦେଉଛି ମୁଁ ଆପଣଙ୍କୁ ଗୋଟେ ପତ୍ର ନେଇକି। ତ ଦେଖିପାରୁଥିବେ ଏ ପତ୍ର ଏମିତି ଯେଉଁ ପୋଡ଼ିଗଲା ପରେ ଟାଇପ୍ର ହେଉଛି ଏବଂ ଏଥିରେ ଏଇଭଳିଆ ଭାବରେ ବ୍ଲାକ୍ କଲର୍ ସ୍ପଟ୍ ଆସୁଛି। ତ ଏଇ ପ୍ରୋବ୍ଲେମ୍ ଯଦି ଆପଣଙ୍କ ପ୍ଲାଣ୍ଟରେ ଦେଖାଯାଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଏଥିରେ ଆପଣଙ୍କର ଫଙ୍ଗସ୍ ଲାଗୁଛନ୍ତି ଏବଂ ସଏଲ୍ ମିଡ଼ିଆ ଆପଣଙ୍କର ପାଣିଟା ଯେତେବେଳେ ପଡ଼ୁଛି ସେଇଟା ପ୍ରପରଲି ଡ୍ରେନ୍ ହେଇପାରୁନି କିମ୍ବା ପାଣିଟା ଅଧିକା ସମୟ ମିଡ଼ିଆରେ ରହିଯାଉଛି, ଯାହାଦ୍ୱାରା କି ଆପଣଙ୍କ ପତ୍ର ଏଇଭଳି ଭାବରେ ପୋଡ଼ିଯାଉଛି। ତ ମୋର ସବୁ ପ୍ଲାଣ୍ଟର କଣ୍ଡିସନ୍ ଠିକ୍ ଅଛି, କେବଳ ଏଇ ଗୋଟିକ ପ୍ଲାଣ୍ଟରେ ଏଇ ପ୍ରୋବ୍ଲେମ୍ ଦେଖାଯାଇଛି। କ'ଣ ପାଇଁ ନା ଏଇଟା ଯେଉଁ ଜାଗାରେ ମୁଁ ରଖିଥିଲି ସେଇଠି ଆମର ଛାତର ଡ୍ରେନ୍ ପାଣିଟା ସେଇ ଜାଗାରେ ପଡ଼ୁଥିଲା। ତ ତା ଦେହରୁ ପାଣି ଯେଉଁ ଛିଟିକା ମାରିକି ପଡ଼େ ସେଇଟା ସବୁବେଳେ ତା ମୂଳଟା ମଏଶ୍ଚର ଅଧିକା ରହେ, ମାନେ ଓଦା ହେଇକି ରହେ। ତ ସେଥିପାଇଁ ଏଥିରେ ଏଇଭଳି ଭାବରେ ଫଙ୍ଗସ୍ ପ୍ରୋବ୍ଲେମ୍ ଦେଖାଯାଇଛି। ତ ଆପଣଙ୍କର କାମ ହେଉଛି ଯେତେବେଳେ ଆପଣଙ୍କୁ ଏଇଭଳି ଭାବରେ ପ୍ରୋବ୍ଲେମ୍ ଦେଖାଯିବ, ଆପଣଙ୍କର ଯେତେ ବି ଏମିତି ଡ୍ୟାମେଜ୍ ପତ୍ର ଅଛି ସବୁକୁ ଆପଣ ପ୍ଲାଣ୍ଟରୁ କାଢ଼ିକି ବାହାର କରିଦେବେ। ତ ଟୋଟାଲି ଆପଣଙ୍କୁ ପ୍ଲାଣ୍ଟକୁ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଯଦି ଏମାନେ ରହିବେ, ଏମାନେ ଧୀରେ ଧୀରେ ତାର ପାଖରେ ଯେଉଁ ଭଲ ପତ୍ର ଥିବ ତାକୁ ମଧ୍ୟ ଏମାନେ ମାଡ଼ିଯିବେ। ତ ସେଥିପାଇଁ ଆପଣ ସବୁ ଡ୍ୟାମେଜ୍ ପତ୍ରକୁ କ୍ଲିନ୍ କରିଦେବେ ପ୍ଲାଣ୍ଟରୁ। କ୍ଲିନ୍ କରିସାରିବା ପରେ ଆପଣ ଗୋଟେ ଫଞ୍ଜିସାଇଡ଼୍ର ଆପ୍ଲିକେସନ୍ ନେବେ, ଯେଉଁଟାକି ଆପଣ ସାଫ୍ ନେଇପାରିବେ କିମ୍ବା ବାଭିଷ୍ଟିନ୍ ନେଇପାରିବେ। ତ 1 ଲିଟର ପାଣିରେ ଆପଣ 1 ଗ୍ରାମ ଫଞ୍ଜିସାଇଡ଼୍ ପାଉଡ଼ର ମିଶାନ୍ତୁ, ମିଶାଇକି ତାକୁ ଆପଣ ପ୍ଲାଣ୍ଟରେ ସ୍ପ୍ରେ କରନ୍ତୁ। ତ ଏଇଭଳି ଭାବରେ ଆପଣ ଫଞ୍ଜିସାଇଡ଼୍ ୱାଟରକୁ ଭଲ ଭାବରେ ପ୍ଲାଣ୍ଟର ମୂଳରେ ଏବଂ ପତ୍ରରେ ସବୁଆଡ଼େ ଭଲସେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫଙ୍ଗସ୍ ପ୍ରୋବ୍ଲେମ୍ ପ୍ଲାଣ୍ଟରେ ଲାଗିବ ନାହିଁ ଏବଂ ପ୍ଲାଣ୍ଟଟି ଆପଣଙ୍କର ସବୁବେଳେ ହରାଭରା ରହିବ। ତ ଫଞ୍ଜିସାଇଡ଼୍ର ଆପ୍ଲିକେସନ୍ ଆପଣ ନର୍ମାଲି 8ରୁ 10 ଦିନ ଗ୍ୟାପ୍ରେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଭଳି ଭାବରେ ମୁଁ ଏଥିରେ ଫଞ୍ଜିସାଇଡ଼୍ର ଆପ୍ଲିକେସନ୍ ଦେଇଦେଉଛି। ତ ନେକ୍ସଟ କାମ ରହିଲା, ଯଦି ଆପଣଙ୍କର ଏଥିରେ ପୋକ ଲାଗୁଛନ୍ତି, କାହିଁକିନା ମୁଁ ଯେହେତୁ ଆପଣଙ୍କୁ ମିଡ଼ିଆର ଦେଖେଇଛି, ଆମେ ସେଥିରେ ଲିମ୍ବ ପିଡ଼ିଆ ୟୁଜ୍ କରିଥିଲେ, ସେଥିପାଇଁ ମୋର ଏଥିରେ ଅଧିକା ପୋକ ଲାଗୁନାହିଁ। ଯଦି ଆପଣଙ୍କର ମିଡ଼ିଆ ଭଲ ନାହିଁ କିମ୍ବା ଆପଣଙ୍କର ଗଛରେ ଅଧିକା ପୋକ ଲାଗୁଛନ୍ତି, ତାହେଲେ ଆପଣ ସେଥିରେ ଏଇଭଳି ଭାବରେ ମୁଁ ଗୋଟେ ହର୍ବାଲ୍ ପ୍ଲାଣ୍ଟ ପ୍ରୋଟେକ୍ଟର ଗୋଟେ ଆଣିଥିଲି, ଯେଉଁଟା ହେଉଛି କେଣ୍ଡୋମାଇଟ୍, ଦେଖିପାରୁଥିବେ। ତ ଏଇ କେଣ୍ଡୋମାଇଟ୍ ମଧ୍ୟ ଆପଣମାନେ କିଣିକି ଆଣିପାରିବେ ମାର୍କେଟରୁ, 150ରୁ 200 ଟଙ୍କା ଭିତରେ ପଡ଼ିବ ଗୋଟେ ଡବା ଆପଣଙ୍କ ପାଇଁ। ତ ଏଇ କେଣ୍ଡୋମାଇଟ୍ ଯଦି ଆପଣ ଆଣୁଛନ୍ତି, ତାହେଲେ 1 ଲିଟର ପାଣିରେ 1 ml mix କରିକି ସ୍ପ୍ରେ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେଉଛି ଏବଂ ଏଇଟା ମିଲିବଗ ପାଇଁ ମଧ୍ୟ ବହୁତ ବଢ଼ିଆ କାମ ଦେଉଛି। ପ୍ରାୟ ଲୋକଙ୍କର ସେବତୀ ଗଛରେ ମିଲିବଗ ମଧ୍ୟ ଲାଗିଥାନ୍ତି, ତ ସେଥିପାଇଁ ଆପଣ କେଣ୍ଡୋମାଇଟ୍ ଆଣନ୍ତୁ ଏବଂ ତାକୁ ସ୍ପ୍ରେ କରନ୍ତୁ, ଯେଉଁଟାକି ହର୍ବାଲ୍ ରହିଛି ଏବଂ ଆପଣଙ୍କର ସବୁ ଗଛ ପାଇଁ ବହୁତ ଭଲ କାମ ଦେବ। ତ ଏଇଟା ରହିଲା ଆପଣଙ୍କର ପ୍ଲାଣ୍ଟ ପ୍ରୋଟେକ୍ଟର ଉପରେ, ଯେଉଁଟାକି ଆପଣଙ୍କ ପ୍ଲାଣ୍ଟରେ କୌଣସି ପୋକଜୋକ ଲାଗିବେ ସେଥିପାଇଁ ଆପଣଙ୍କୁ ଏଇଟା ସୁରକ୍ଷା ଦେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କଥା ରହିଲା ଆମେ ଏଥିରେ କେବେ ଫ୍ଲାୱରିଂ ନେବା ଏବଂ ଏହାର କ'ଣ ଆଉ ଆଗକୁ ପ୍ରୋସେସ୍ ଅଛି। ତ ଆଗକୁ ବହୁତ ପ୍ରୋସେସ୍ ଅଛି, କହିବାକୁ ଗଲେ ବର୍ତ୍ତମାନ ଆମର ପ୍ରୋସେସ୍ ଷ୍ଟାର୍ଟ ହେଲା। ତ ବେସିକାଲି ମୁଁ ଚାହୁଁଛି ୟାର ଫ୍ଲାୱରିଂ ନେବାକୁ ଡିସେମ୍ବର ମିଡ଼୍ରେ କିମ୍ବା ଡିସେମ୍ବର ଏଣ୍ଡରେ, ପାଖାପାଖି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ମୋତେ ଆହୁରି 3 ମାସ ଟାଇମ୍ ମିଳିଯିବ। ଆପଣମାନେ ଯେଉଁମାନେ ମୋ ସହିତ ପ୍ଲାଣ୍ଟ ଗ୍ରୋ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ସେଇ ସେମ୍ ଟାଇମ୍ ମିଳିବ। ତ ଆପଣମାନେ ଚେଷ୍ଟା କରନ୍ତୁ ପ୍ଲାଣ୍ଟରେ ଟୋଟାଲି ପଟାସିୟମ୍ ଦିଅନ୍ତୁ ନାହିଁ, ପ୍ଲାଣ୍ଟକୁ ସେଇଭଳି ଭାବରେ ଗ୍ରୋ କରନ୍ତୁ ଡିସେମ୍ବର ଯାଏଁ। ତ ଡିସେମ୍ବରରେ ଆମେ ଏଥିରେ ଫ୍ଲାୱରିଂ ନେବା ଏବଂ ସେତେବେଳେ କ'ଣ କ'ଣ ପ୍ରୋସେସ୍ ଫଲୋ କରିବା ସେଇଟା ମୁଁ ଆପଣଙ୍କୁ କହିବି। ଏଇଭଳି ଭାବରେ ଗୋଟେ ଗୋଟେ ସିରିଜ୍ ଚାଲିବ ଆମର। ତ ୟା ପରେ ନେକ୍ସଟ କାମ ରହିଛି ଆମେ ଏଥିରେ ରିପୋର୍ଟିଂ କରିବା, କାହିଁକିନା ଦେଖିପାରୁଥିବେ ଅଲରେଡ଼ି ପଟ୍ର ସାଇଜ୍ ଯେତିକି, ପ୍ଲାଣ୍ଟ ମଧ୍ୟ ତାଠୁ ବଡ଼ ହେଇଗଲାଣି, ଦେଖିପାରୁଥିବେ। ତ ୟାର ରିପୋର୍ଟିଂର ଟାଇମ୍ ଆସିଗଲାଣି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ 6 ଇଞ୍ଚ ପଟ୍ରୁ ଆକୁ 8 ଇଞ୍ଚ ପଟ୍କୁ ସିଫ୍ଟ କରିବା, ତାପରେ 10 ଇଞ୍ଚ, ତାପରେ 12 ଇଞ୍ଚ। ତ ଏଇ ପ୍ରୋସେସ୍ରେ ଆମେ ଚାଲିବା। ତ ଯେହେତୁ ଆମେ 6 ଇଞ୍ଚ ପଟ୍ରେ ଲଗେଇଥିଲେ, 6 ଇଞ୍ଚ ପଟ୍ରେ ଫୁଲ୍ ଗ୍ରୋଥ୍ ହେଇଗଲାଣି। ତ ନେକ୍ସଟ ଆମେ 8 ଇଞ୍ଚ ପଟ୍କୁ ସିଫ୍ଟ କରିବା ନେକ୍ସଟ ଭିଡ଼ିଓରେ। ତାପରେ ଆମେ ସେଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପ୍ଲାଏ କରିବା, ଯେଉଁଟାକି ମଷ୍ଟାର୍ଡ଼ କେକ୍ର ରହିବ। ତାପରେ ଆମେ ସେଥିରେ ଷ୍ଟିକ୍ ଦେବା, ଦୁଇ ସାଇଡ଼୍ରେ ଷ୍ଟିକ୍ ଦେଇକି ତାକୁ ଆମେ ଚାରିପଟୁ ବାନ୍ଧିଲେ ଯେଉଁଟାକି ଆମର ପ୍ଲାଣ୍ଟଟା ସେଥିରେ ବୁସି ହେବ ଏବଂ ତା'ର ସେପ୍ଟା ଭଲ ଆସିବ। ତାପରେ ଧୀରେ ଧୀରେ ଆଗକୁ ମୁଁ ଏହାର ସବୁ ପ୍ରୋସେସ୍ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓରେ କହି ଚାଲିବି। ତ ଯେଉଁମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା ସେବତୀ ବିଷୟରେ ଏତିକି ଜିନିଷ ଜାଣିନାହାନ୍ତି, ତାହେଲେ ଆପଣ ପୂର୍ବର ଯେତେ ସବୁ ଭିଡ଼ିଓ ଅଛି ତାକୁ ଦେଖିପାରିବେ ଏବଂ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଥିରୁ ଅଳ୍ପ ଅଳ୍ପ ହିଣ୍ଟ ଦେଇଦେଇଛି, ଯାହାଟାକି ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓ ଟୋଟାଲ୍ ଏତିକି ଥିଲା। ମୁଁ ଆପଣଙ୍କୁ ଦେଖେଇଦେଲି ସେବତୀର ଅପଡ଼େଟ୍ କ'ଣ ରହିଛି ଏବଂ ତାକୁ ଆପଣ କେମିତି କେୟାର କରିବେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଆକୁ ଆମେ କେମିତି 8 ଇଞ୍ଚ ପଟ୍କୁ ସିଫ୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଅପଡ଼େଟ୍ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।